ଅମ୍ବର ଫ୍ୟାସନ ହାଉସ୍ है ଅମ୍ବର ଫ୍ୟାସନ ଶୋ है।
ଛି, ଅମ୍ବର ଭାଇ ଶେଷରେ ଏଇ ସବୁ ଜଣେ ଝିଅ ସାଙ୍ଗରେ। ଛି, ସିଏ ଏତେ ତଳକୁ କେମିତି ଖସି ଯାଇପାରିଲେ? ମା, ମୁଁ ତ କହୁଛି ଅପା ତାଙ୍କୁ ଛାଡ଼ି ଦେଇ ଚାଲି ଆସିଛି, ବହୁତ ଭଲ କରିଛି। ମୁଁ ତ କହୁଛି ସେ ତାଙ୍କୁ ଡିଭୋର୍ସ ଦେଇକି ତାଙ୍କ ସହିତ ସବୁ ରିଲେସନ କାଟିଦେବା ଦରକାର।
ଆରୁ, ଅମ୍ବର ସାର୍ ଯେମିତି ବି ହେଇଥାନ୍ତୁ ନା କାହିଁକି, ସେ ମୋ ସହ ଯାହା ବି କରିଥାନ୍ତୁ, ହେଲେ ଏମିତି କାମ ସେ କେବେ ବି କରିପାରିବେନି। ଏ ଝିଅ, ଏଇ ଝିଅ ଅମ୍ବର ସାର୍କୁ ଫସେଇବା ପାଇଁ ଚେଷ୍ଟା କରୁଛି।
ଅପା, ତୋ ଆଖିରେ ଏବେ ପଟି ବନ୍ଧା ହେଇଛି, ସେଇ ପଟିକୁ ତୁ ଖୋଲିଦେ, ତୋ ପାଇଁ ବହୁତ ଭଲ ହବ। ଟିଭି ନ୍ୟୁଜ ଏଇ ସବୁ ଭୁଲ, ଆଉ ତୁ କହୁଛୁ ଅମ୍ବର ଭାଇ ଠିକ।
ଆରୁ, ଧାରା ତୋ ଅପା, ତୋଠୁ ବଡ଼, ଏମିତି କଥାବାର୍ତ୍ତା କର ନା। ଭିତରକୁ ଯା, ଭିତରକୁ ଯା। ଅମ୍ବରଙ୍କ ବିଷୟରେ ଖରାପ ଶୁଣି ତତେ ବହୁତ ଖରାପ
ନାଇଁ ମା, ମୋ ଭଲ ପାଇବା ତାଙ୍କ ପ୍ରତି ସେଇଦିନ ମରିଯାଇଥିଲା ଯୋଉଦିନ ସେ ମୋ ଉପରେ ବିଶ୍ୱାସ ନ କରି ତାଙ୍କ ମା ଉପରେ ବିଶ୍ୱାସ କରିଥିଲେ। ମୁଁ ତାଙ୍କୁ ଭଲ ପାଏନି। ମା, ତୁ ବସ, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ନାଇଁ ଧାରା, ତୁ ମିଛ କହୁଛୁ। ତୁ ଆଜି ବି ଅମ୍ବରଙ୍କୁ ଭଲ ପାଉଛୁ, ନହେଲେ ତୁ ଏମିତି ଆଖି ଚୋରେଇ ମତେ ଏ କଥା କହିନଥାନ୍ତୁ। ଆରୁ, ଏସବୁ କ'ଣ ଚାଲିଛି ଏଠି କହିଲୁ?
ଓହୋ ମା, ପ୍ରାକ୍ଟିସ ସରିଥିଲେ ପଚାରିଥିଲେ କହିନଥାନ୍ତି? ତୁ ଅଧାରୁ ଗୀତଟା କଣ ପାଇଁ ବନ୍ଦ କରିଦେଲୁ? ଆମ କଲେଜରେ ନା ଡ୍ୟାନ୍ସ କମ୍ପିଟିସନ ଅଛି, ସେଇଥିପାଇଁ ମୁଁ ଏଠି ପ୍ରାକ୍ଟିସ କରୁଛି।
କଲେଜରେ ଡ୍ୟାନ୍ସ କମ୍ପିଟିସନ, ସେଥିରେ ତୁ ଏଇ ଗୀତରେ ନାଚିବୁ? ସିଲା କି ଜବାନୀ, ଛେ, ଏ ଗୀତରେ କିଏ ନାଚନ୍ତି?
ଆଚ୍ଛା ଠିକ ଅଛି, ଏଇଟା ଯଦି ବାଜେ ଗୀତ ତାହେଲେ ତୁ କହ କୋଉଟା ଭଲ ଗୀତ। ଯଦି ଜାଣିଛୁ ତାହେଲେ ମତେ ବି ଟିକେ କହ, ମୁଁ ବି ଜାଣିବି।
ର, କହୁଛି ର। ଧାରା, ତାକୁ ଟିକେ କହିଦେଲୁ ଭଲ ଗୀତରେ କେମିତି ଡ୍ୟାନ୍ସ କରନ୍ତି, କହିଦେ।
ନାଇଁ ମା, ମତେ କାହାକୁ କିଛି କହିବାର ନାହିଁ। ଆଉ ସେମିତିରେ ବି ମୋର ବହୁତ କାମ ପଡ଼ିଛି। ଯଦି ମୁଁ ଏଇଠି ବସିକି ସମସ୍ତଙ୍କୁ ନାଚ ଶିଖେଇବି ତାହେଲେ ମୋ କାମ କିଏ କରିବ? ହଁ।
ଆରେ ଯା, ତାକୁ ଟିକେ କହିଦେ। ତୁ ତ କଲେଜରେ କେତେ ଭଲ ଭଲ ଗୀତରେ ନାଚୁଥିଲୁ, ଯା।
ଇଏ ଏକ ବଡ଼ ଭଉଣୀ କଥା ଶୁଣିବ? ଇଏ ତ ବହୁତ ବଡ଼ ବଡ଼ କଥା କହିବା ଶିଖିଗଲାଣି ନା।
ଧାରା ଅପା, ତତେ ନାଚି ଆସେନି, ତୁ ସେଇ କଥାଟା କହୁନୁ।
ତାହେଲେ ଥାଉ, ତୁ ଶିଖେଇବା ଦରକାର ନାହିଁ।
କିଏ କହିଲା ମତେ ନାଚି ଆସେନି? ଆପଣ ମତେ କୋଉଠିକୁ ନେଇକି ଆସୁଛନ୍ତି? କିଏ ଅଛ? Help! Help please!
ଚୁପ୍, ପୁରା ଚୁପ୍। ନାଇଁ, ଗୋଟେ କାମ କର, ଚିଲାଅ ଚିଲାଅ ଚିଲାଅ, ଆରେ ଚିଲାଅ, ଚିତ୍କାର କର, ଯେତେ ଜୋରେ ପାରୁଛ ଚିତ୍କାର କର, ଚିତ୍କାର କର। କିନ୍ତୁ ଅଫସୋସ, ଏଠୁ 10 କିଲୋମିଟର ପର୍ଯ୍ୟନ୍ତ ତମ ଚିତ୍କାର କେହି ବି ଶୁଣିବେନି। ତମ ଚିତ୍କାର ଏଠି କେବଳ ମୁଁ ଶୁଣିବି, ମୁଁ ଅମ୍ବର ସିଂ ଦେଓ। ଏବେ ମୁଁ ତମକୁ ଯାହା ପଚାରୁଛି ଠିକ ଠିକ ଉତ୍ତର ଦବ। କୃଷ୍ଣ ମହାନ୍ତିଙ୍କ ଖାଇବାରେ ତମେ ନିଦ ଔଷଧ କଣ ପାଇଁ ମିଶେଇଥିଲ? ମିଶେଇଥିଲ ନା? ହଁ, କୁହ, ସ୍ପିକ୍ ଆଉଟ୍, କୁହ।
କୃଷ୍ଣ ମହାନ୍ତିଙ୍କ ବିଷୟରେ ଆପଣ କେମିତି ଜାଣିଲେ?
ଯେତିକି ପଚାରୁଛି ସେତିକି କୁହ।
ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି, ସତ କହୁଛି, ମୋ ଉପରେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ହଁ, ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ। ଆଉ ତମେ ଝିଅମାନେ, no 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 no, never never. ବିଶ୍ୱାସ ଆଉ ତମେ ଝିଅମାନେ ନା ଗୋଟେ ସୁଇଚର ଦିଟା ଅଲଗା ଅଲଗା ୱାୟାର। ତମମାନେ ଯେତେବେଳେ ମିଶିଯିବ ନା, ସେତେବେଳେ ସ୍ପାର୍କ ହବ, ତାପରେ ସର୍ଟ ସର୍କିଟ, ତାପରେ ଜାଣିଛ କଣ ହବ? କବୁମ!
ତମେ ଝିଅମାନେ କାହା ପାଇଁ ବି ବିଶ୍ୱସ୍ତ ରହିନ କି ରହିପାରିବନି। ଆଉ ଏ କଥା ଏ ଅମ୍ବର ସିଂଦେଓ ବିଶ୍ୱାସ କରିକି ଅନେକ ଥର ଧୋକା ପାଇକି ଜାଣିସାରିଛେ। ସୋ ମୁଁ ଆଉ କେବେ ବି ବିଶ୍ୱାସ କରିବିନି। ସତ କୁହ ଧାରା।
ମୁଁ ସତ କହୁଛି, ସତ କହୁଛି ମୁଁ ଅମ୍ବର ସାର୍, ମୁଁ କିଛି ଜାଣିନି, କିଛି ବି ଜାଣିନି, ମୁଁ କିଛି ଜାଣିନି, ସତ।
ଯଦି ତମେ ସତ କହି ବି ପାରିବନି, ତାହେଲେ ତମେ ବଞ୍ଚି ବି ପାରିବନି। ଏବେ ମରିବା ପାଇଁ ରେଡି ହେଇଯାଅ। All the best.
ନାଇଁ, ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ନାଇଁ ନାଇଁ ଅମ୍ବର ସାର୍, ନାଇଁ।
ମା, ମା, ଧାରା କୁଆଡ଼େ ଗଲା?
ସାଧନା।
ବଡ଼ ଅପା, ତୁ କଣ ହେଇଛି?
ମା, ମା, ଧାରା କୁଆଡ଼େ ଗଲା? ସେ କୋଉଠି ଅଛି ମା, କୁହ ପ୍ଲିଜ ମା।
ଆରେ ଧାରା ତ କେତେବେଳୁ ଘରେ ନାହିଁ। ହଠାତ୍ କରେଣ୍ଟ ପଳେଇଲା, ସେ ଫ୍ୟୁଜ ଠିକ କରିବାକୁ ଯାଇଥିଲା, ସେତେବେଳୁ ଯାଇଛି ଯେ କାହିଁ ଆଉ ଏପର୍ଯ୍ୟନ୍ତ ତାର ପତ୍ତା ନାହିଁ।
ହେ ଭଗବାନ, ମୁଁ ଏବେ କଣ କରିବି?
ଏଇ ସାଧନା, ତୁ ଏମିତି କଣ କହୁଛୁ? କୋଉଠି ଅଛି ଧାରା? ହଁ, କଣ କହୁନୁ?
ମା।
ବଡ଼ ଅପା, ତୁ କିଛି କହୁନୁ କଣ ପାଇଁ? କଣ ହେଇଛି ଧାରା ଅପାର? କୁଆଡ଼େ ଯାଇଛି ଧାରା ଅପା?
ଆରେ କହ ନା, ତୁ କଣ ପାଇଁ ଏତେ ଟେନସନରେ ଅଛୁ, କହ।
ମୁଁ ତ ଦୋକାନକୁ ବି ଫୋନ କରିକି ବୁଝି ସାରିଲିଣି, ଧାରା ଅପା ସେଇଠିକି ବି ଯାଇନି। ପାଖ ପଡ଼ିଶା ସମସ୍ତଙ୍କୁ ପଚାରିଲି, ହେଲେ ଧାରା ଅପାକୁ କେହି ବି ଦେଖି ନାହାନ୍ତି।
ମଲା ମଲା, ଏ ଏତେ ଜୋରେ ହୋ ହଲ୍ଲା କଣ ପାଇଁ କରୁଛ ଯେ? କଣ ହେଇଛି?
ସକୁ, ଭଲ ହେଲା ତମେ ଆସିଲ। ଆମେ ଧାରାକୁ କେତେବେଳୁ ଖୋଜୁଛୁ, ହେଲେ ପାଉନୁ।
ମଲା ମଲା, ଧାରା ତାହେଲେ କାହା ସାଙ୍ଗରେ ପଳେଇଲା? ହାଲ ହାଲ, ହେଲେ ସେ କାହା ସାଙ୍ଗରେ ଗଲା?
ସକୁ ଖୁଡ଼ି, ତମେ ଏମିତି କଣ କହୁଛ?
ଆରେ ନାଇଁ ନାଇଁ, ଏ ଦେଖୁନୁ, ଆଜିକାଲିକା ଛୁଆମାନେ କାହା ସହିତ ପଳେଇ ପୁଳା ଯାଉଛନ୍ତି, ସେଇଥିପାଇଁ ମୁଁ ଭାବିକି କହିଦେଲି ନା। ହେଲେ ଧାରା କୁଆଡେ ଗଲା?
ମା, ମୁଁ ଯାଉଛି ଆଖପାଖ ହସ୍ପିଟାଲରେ ଦେଖିକି ଆସିବି, ଧାରା ଅପା ଯଦି ସେଇଠି ଥିବ।
ଏଇ ହସ୍ପିଟାଲ କାହିଁକି ଯିବୁ? ମୋ ଧାରାର କିଛି ହେଇନଥିବ।
ମା, ମୁଁ କଣ କହୁଥିଲି କି ଧାରାକୁ ଅମ୍ବର ଭାଇ।
ଧାରା, ଧାରା, ଧାରା! ଏ ମା, ଏ ମା, ଧାରା, ଧାରା, ଏ ଧାରା, ଧାରା, କଣ ହେଲା ଧାରା?
ଅପା, ଅପା, ତୋର କଣ ହେଲା?
ଏ ଧାରା, ଧାରା,
ଧାରା, ଆଖି ଖୋଲ। ଅପା, ତୋର କଣ ହେଲା? ଅପା, ଆଖି ଖୋଲ।
ଏ ଧନ, କଣ ହେଲା? ଉଠ ମା, ଉଠ।
ମୋର ଭୋକ ମରିଯାଇଛି, ମୁଁ ଖାଇବିନି।
ଅମ୍ବର, ଅମ୍ବର, ମୋ କଥା ଟିକେ ଶୁଣ। ଅମ୍ବର, ଶୁଣ ତ। I M sure କିଛି ତ ଗୋଟେ ନିଶ୍ଚୟ ହେଇଛି। କ'ଣ ହେଇଛି କେଜାଣି? 6 ମାସ ହେଲାଣି, ମୁଁ ତ ତାକୁ ଏତେ ଡିଷ୍ଟର୍ବ ରହିବା କେବେ ବି ଦେଖିନି।
ଆପଣଙ୍କ ପୁଅ ତାଙ୍କ ଧର୍ମ ପତ୍ନୀକୁ ଦେଖା କରିକି ଆସିଛନ୍ତି ଶାଶୁମା।
What rubbish!
ହଁ, ଆପଣଙ୍କୁ ତ ରବିଶ ଲାଗୁଥିବ, ବଟ୍ ମୁଁ ଅମ୍ବରକୁ, I mean ମୁଁ ଅମ୍ବର ଭାଇକୁ ବହୁତ ଭଲ ଭାବରେ ଜାଣିଛି।
ଆପଣଙ୍କ ପୁଅର ଯାହା ସବୁ ବଦନାମୀ ହେଇଛି, ପେପରରେ ନାଁ ବାହାରିଛି ଆଉ ଟିଭି ନ୍ୟୁଜ୍ରେ ବି ବାଜିଛି। ଆଉ ଯିଏ କରିଛି ସିଏ ଅନ୍ୟ କେହି ନୁହନ୍ତି ଶାଶୁମା, ବରଂ ଆପଣଙ୍କ ପ୍ରିୟ ଧାରା ଦାସ।
What? Dhara?
Yes, Dhara.
ସେ ଧାରାର ଏତେ ସାହସ, ସେ ମୋ ପୁଅକୁ ବଦନାମ କରିବା ପାଇଁ ଚେଷ୍ଟା କଲା।
ରିଲାକ୍ସ ଶାଶୁମା, ରିଲାକ୍ସ। ଆପଣ ମୋଟେ ବି ଚିନ୍ତା କରନ୍ତୁନି। ଆପଣଙ୍କ ପୁଅ ତାକୁ ପନିଶମେଣ୍ଟ ଦେଇସାରିଛନ୍ତି, ଆଉ ସେଥିପାଇଁ ତ ତାଙ୍କ ଆଖିରେ ସେ ଧାରା ପାଇଁ ଏତେ ପେନ୍ ଅଛି।
ଅପା, ତତେ ଗୋଟେ ଘଣ୍ଟା ହେଲାଣି ଆମେ ସମସ୍ତେ ଖୋଜୁଥିଲୁ, ତତେ ଆମେ କୋଉଠି ବି ପାଉନଥିଲୁ, ଆଉ ଆମେ ସମସ୍ତେ ପୁରା ଡରି ଯାଇଥିଲୁ। ଅପା, ତୁ କୁଆଡେ ଯାଇଥିଲୁ? ଆଁ ଏ ଅପା, ତୁ କିଛି କହୁନୁ କଣ ପାଇଁ? ତୁ
କହୁଛ ଧାରା, ତୁମେ କ'ଣ ଭାବିଥିଲ ମୁଁ ତମକୁ ଏମିତି ମରିଯିବା ପାଇଁ ଦେବି? ନା, ଅମ୍ବର ସିଂଦେଓ ତା ଶତ୍ରୁଙ୍କୁ ଏତେ ସହଜରେ ମାରିଦିଏନି। ଆରେ ମରିଗଲେ ତ ଖେଳ ଶେଷ ନା, ଗେମ୍ ଓଭର। ଅମ୍ବର ସିଂଦେଓ ତା ଶତ୍ରୁଙ୍କୁ ଧୀରେ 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 କରି ମାରେ, ସ୍ଲୋଲି। ପ୍ରତିଦିନ ତମେ ମରିବ, ତିଳ ତିଳ ହେଇ ମରିବ। ତମ ପାଇଁ ବେଟର ହବ ତମେ ସହର ଛାଡ଼ିକି ଚାଲିଯାଅ, ମୋ ବାଟରେ ଆଉ କେବେ ବି ଆସିବନି। ଆଉ ସ୍ପେଶାଲି ଯଦି ମୋ ବିଜନେସକୁ କେବେ ବି ହାର୍ମ କରିବା ପାଇଁ ଚେଷ୍ଟା କର, ମୁଁ ତମର ବହୁତ ଖରାପ ଅବସ୍ଥା କରିବି। Get out. Get out!
ଧାରା, ତୁ ମତେ ସତ କହ, ତୋ ପରି ଝିଅ ତ ଏମିତି ଡରିବା କଥା ନୁହେଁ। କଣ ହେଇଛି ତୋର? ହଁ।
ମା, ଟ୍ରକ୍ ଆକ୍ସିଡେଣ୍ଟ।
Truck accident?
ନାଇଁ ମା, କିଛି ନାହିଁ। ସେ କଥା କ'ଣ କି, ରାସ୍ତାରେ ମୁଁ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ଦେଖିଥିଲି।
କିନ୍ତୁ ତୁ ବାହାରକୁ କ'ଣ ପାଇଁ ଯାଇଥିଲୁ?
ସେ କଥା କ'ଣ କି ବାପା, ଇଲେକ୍ଟ୍ରିକ୍ ମିଟରଟା ଠିକ୍ ନଥିଲା ତ ମୁଁ ଭାବିଲି ଯାଇକି ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନଟା ଦେଇକି ଆସିଯିବି। ମୁଁ ଘରକୁ ଫୋନ୍ କରି କହିଥାନ୍ତି, ହେଲେ ମୋ ମୋବାଇଲଟା ଘରେ ଛାଡ଼ି ଦେଇଥିଲି ତ ଯେତେବେଳେ ମୁଁ ଘରକୁ ଫେରୁଥିଲି, ଠିକ୍ ସେତିକି ବେଳେ ମୁଁ ଦେଖିଲି ଗୋଟେ ଟ୍ରକ୍ଟେ ଗୋଟେ ଲୋକକୁ ଧକ୍କା ଦେଇଥିଲା। ଆଉ ସିଏ ନା ଧକ୍କା ଦେଇକି ସେ ଜାଗାରୁ ପଳାଉଥିଲା, ଆଉ ତାକୁ ଧରିବା ଚକ୍କରରେ ଏସବୁ ଘଟଣା ମୋ ସହିତ ହେଇଗଲା।
Electric office? ଆଲୋ, ଇଲେକ୍ଟ୍ରି ଅଫିସ ତ ଆମ ଘର ପାଖରେ, ତାହେଲେ ତୋର କଣ ପାଇଁ ଏତେ ଡେରି ହେଲା ଶୁଣେ?
ନାଇଁ, ମାନେ କଥା କ'ଣ କି, ଯୋଉ ଲୋକର ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିକି ଆସିଲି, ସେଇଥିପାଇଁ।
ଅନ୍ୟକୁ ସାହାଯ୍ୟ କରିବା ଭଲ କଥା ମା, କିନ୍ତୁ ତା ସହିତ ନିଜର ବି ଧ୍ୟାନ ରଖିବା କଥା ନା।
ହେ ଭଗବାନ, ମୁଁ ମୋ ମାଙ୍କୁ ମିଛ କଥା କହିଥିବାରୁ ମୋତେ ଦୟାକରି କ୍ଷମା କରିଦେବ, କାରଣ ସତ କହି ମୁଁ ତାକୁ ଆଉ ଟେନସନ୍ ଦେବା ପାଇଁ ଚାହୁଁନି। କେବଳ ମୋତେ ଏତିକି ଶକ୍ତି, ସାହସ ଆଉ ଧୈର୍ଯ୍ୟ।